ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ଯେଉଁଥିପାଇଁ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ହେବ ଏୟାରଲିଫ୍ଟ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ମିଳୁଛି। ଏମ୍ସ ଡକ୍ଟର ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଇଛି। ଡକ୍ଟର ଟିମ୍ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ଭଲ ଚିକିତ୍ସା କରିବା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଯିବ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଛି। ଏୟାରଲିଫ୍ଟ ପାଇଁ ଝିଅର ବାପାଙ୍କଠାରୁ ଦସ୍ତଖତ ମଧ୍ୟ ନିଆଯାଇଛି ଏବଂ ଆଉ 2ରୁ 3 ଘଣ୍ଟା ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ରହୁଛି। ଏମ୍ସ ଡାକ୍ତରମାନଙ୍କ ସହିତ ଚିକିତ୍ସା ପାଇଁ ଅଧିକ ଆଲୋଚନା ମଧ୍ୟ କରାଯାଇଛି। ଡକ୍ଟରୀ ଟିମ୍ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଭଲ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ଆଉ ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଥିବା ସୂଚନା ରହୁଛି। ଏୟାରଲିଫ୍ଟ ପାଇଁ ଝିଅର ବାପାଙ୍କଠାରୁ ଦସ୍ତଖତ ମଧ୍ୟ ନିଆଯାଇଛି ଏବଂ ଆଉ 2ରୁ 3 ଘଣ୍ଟା ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହୁଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ପ୍ରସ୍ତୁତି କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଯାହା